ଚାଲିଛି ମହାପ୍ରଭୁ ଅଲାରନାଥଙ୍କର ଅନବସର ଦର୍ଶନ। ସ୍ନାନବେଦୀରେ ଅତ୍ୟଧିକ ସ୍ନାନ ପରେ ଭୀଷଣ ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧା ମୂରତି। ଅଣସର ପିଣ୍ଡିରେ ଚାଲିଛି ଶ୍ରୀଜୀଉଙ୍କର ଗୁପ୍ତ ଉପଚାର। ଶ୍ରୀକ୍ଷେତ୍ରରେ ଦାରୁବ୍ରହ୍ମ ଦର୍ଶନ ପାଉନାହାନ୍ତି ଶ୍ରଦ୍ଧାଳୁ। ସେଥିପାଇଁ ବ୍ରହ୍ମଗିରିରେ ଶିଳାବ୍ରହ୍ମ ଅଲାରନାଥଙ୍କୁ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ବିଶ୍ୱାସ ରହିଛି, ଅଣସର ବେଳେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମ ପୁଣ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଭକ୍ତମାନେ।
में लगे, सुबह जल्दी निकले थे और अभी लाइन में लगे हैं और अभी अभी दर्शन किए हैं जगन्नाथ भगवान के और बहुत अच्छा लगा हमको। और यहाँ की व्यवस्था सब बहुत अच्छा है। अलारनाथ दर्शन हो रहे हैं। भगवान यहाँ विश्राम अवस्था के लिए यहाँ आए हुए हैं। उनके खीर पूरी का यहाँ पर भोग लगाया जाएगा और हम सबको यहाँ आके बहुत अच्छा लगा। जय अलारनाथ, जय।
କରିଥିଲି ପ୍ରଭୁଙ୍କୁ ଦର୍ଶନ କରିବା। ଅଲାରନାଥ ପ୍ରଭୁଙ୍କର ଦର୍ଶନ ମୋର ଆଜି ପରିପୂର୍ଣ୍ଣ ହେଇଥିବାରୁ ମୁଁ ବହୁତ ଖୁସି। ଆଉ ମୁଁ ଏତିକି ମଙ୍ଗଳ କାମନା କରୁଛି, ସଂସାର ସମସ୍ତେ ଭଲରେ ରହିଥାନ୍ତୁ। ଆଜିକାଲି ଦୁନିଆରେ କଳିଯୁଗରେ ହରେକୃଷ୍ଣ ହରିରାମ ହିଁ ସବୁକିଛି। ଆଉ ଶ୍ରୀ ଚୈତନ୍ୟ ଏଠିକୁ ଆସିଥିଲେ, ଯେଉଁଟାକି ବର୍ଷକରେ 16 ଦିନ ହିଁ ଚାଲିଥାଏ। ତ ପ୍ରଭୁଙ୍କ ଦର୍ଶନ ଏବଂ ଯାତ୍ରୀମାନଙ୍କ ଆସିକି ଦର୍ଶନ କରିବା ବହୁତ ଶୃଙ୍ଖଳା ଚାଲିଛି ଏବଂ ଭଲ ଚାଲିଛି। ସେ ମୁଁ ବହୁତ ବହୁତ ଖୁସି।
ସେପଟେ ଚଳିତ ବର୍ଷ ଅଣସର ଦର୍ଶନରେ ଭକ୍ତଙ୍କ ପାଇଁ ଲାଗିଛି ନୂଆ କଟକଣା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଣିକି ରତ୍ନ ସିଂହାସନ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେନି ଭକ୍ତ। ମନ୍ଦିର ଭିତରେ ଥିବା ଅର୍ଗଳି କାଠ ନିକଟରୁ ହେବ ଦର୍ଶନ। ଏଥିପାଇଁ ସମସ୍ତ ନିୟମକୁ କଡ଼ାକଡ଼ି କରିଛି ପ୍ରଶାସନ। ଏସବୁକୁ ନେଇ କିଛି ଭକ୍ତ ଶୃଙ୍ଖଳିତ ଦର୍ଶନ କରୁଥିବା ବେଳେ କିଛି ଭକ୍ତଙ୍କ ଭାବବେଗକୁ ଲାଗିଛି ଆଘାତ।
ଅଣସର ଘରେ ଠାକୁରଙ୍କୁ ଦର୍ଶନ କରିବାର କେବେ ସୁଯୋଗ ପାଇନଥିଲି। ଯଦିଓ ଅନେକ ଥର ମୁଁ ଅଲାରନାଥ ଆସିଛି, ସମସ୍ତଙ୍କଠୁ ମୁଁ ଶୁଣିବାକୁ ପାରିଲି ଯେ ଠାକୁରଙ୍କର ଚରଣ ସ୍ପର୍ଶ ହେଉଛି ବୋଲି। ମୁଁ ସେଥିପାଇଁକି ଆଜି ଦୌଡ଼ିକି ଆସିଥିଲି, କିନ୍ତୁ ହାଇକୋର୍ଟର ନିର୍ଦ୍ଦେଶଟା ମୁଁ ଜାଣିନଥିଲି। ଏଠିକି ଆସିଲା ପରେ ଜାଣିଲି ଯେ ଚରଣ ସ୍ପର୍ଶ କରିହେବନି, ଅର୍ଗଳି ପାଖରୁ ଦର୍ଶନ କରିକିରି ଯିବେ। ତେଣୁକରି ମୁଁ ଅର୍ଗଳି ପାଖରୁ ଦର୍ଶନ କରିକି ଫେରିଯାଉଛି। ମନରେ ଯଦିଓ ଖୁସି ଅଛି, କିନ୍ତୁ ସେ ସନ୍ତୋଷଟା ଆଉ ମୋତେ ମିଳିନାହିଁ। ମନ ଭିତରେ ଅସନ୍ତୋଷ ରହିଗଲା ଯେ ମୁଁ ଠାକୁରଙ୍କୁ ପାଦଟା ତାଙ୍କର ମୁଁ ଛୁଇଁ ପାରିଲିନି, ଯେଉଁ ଟଚିଂ ପାଇଁ ମୁଁ ଆସିଥିଲି ଛୁଇଁ ପାରିଲି ନାହିଁ।
କୁମାର ମିଶ୍ର, ଆମ ଘର ବାଲିସାହି ସତଙ୍ଗା ଲେନ୍, ପୁରୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବି ଯେହେତୁ ଆମେ ପାଖରେ ଦର୍ଶନ କରିପାରୁଥିଲୁ, ତଥାପି ପାଖରେ ଟିକେ ଦୂରରୁ ଦର୍ଶନ ହେଲା, କିନ୍ତୁ ବହୁତ ଶୃଙ୍ଖଳିତ ଦର୍ଶନ ପାଇଲୁ। ଭଲ ଆରେଞ୍ଜମେଣ୍ଟ ହେଇଛି, ଭଲ ଶୃଙ୍ଖଳିତ ଦର୍ଶନ। ପୋଲିସ ଭିତରେ ଫ୍ୟାନ୍ ବ୍ୟବସ୍ଥା ଅଛି। ଏତେ ଗରମରେ ବି ଲୋକମାନେ ଅସୁବିଧା ଫେସ୍ କରିବେ, କିନ୍ତୁ ସେଥିପାଇଁ ପ୍ରଶାସନ ବହୁତ ଯତ୍ନବାନ ଅଛି। ସେଥିପାଇଁ ଭିତରେ ଏୟାର କଣ୍ଡିସନ ବ୍ୟବସ୍ଥା ଅଛି। ତ କିଛି ଭଲ, ବହୁତ ଭଲ ଲାଗିଲା ଆଜି।
ଅନ୍ୟପଟେ ମହାପ୍ରଭୁଙ୍କ ପ୍ରିୟ ପ୍ରସାଦ କ୍ଷୀରି ଭୋଗ ଟିକେ ପାଇବାକୁ ଲାଗିଛି ଭକ୍ତଙ୍କ ଭିଡ଼। ଟଙ୍କ ତୋରାଣୀ ସାଙ୍ଗକୁ ଅଭଡ଼ା ମୁଠିଏ ପାଇଁ ଆତ୍ମସନ୍ତୋଷ କରୁଛନ୍ତି ଭକ୍ତ। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁ, ରିପୋର୍ଟର୍ସ ଟୁଡେ।